ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଲିଙ୍ଗରାଜ ମନ୍ଦିରରେ ଗତକାଲି ସନ୍ଧ୍ୟାରୁ ବଡ଼ୁ ସେବାୟତ ଏବଂ ମହାସ୍ୱାର ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ନୀତି ବନ୍ଦ। ବଡ଼ୁ ସେବାୟତ ବାରମ୍ବାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରୁ ବଡ଼ୁ ସେବାୟତ ଏବଂ ମହାସ୍ୱାର ସେବାୟତଙ୍କ ମଧ୍ୟରେ ନୀତିକାନ୍ତି ନେଇ ବିବାଦ ଯୋଗୁଁ ମକର ପୂଜା ନୀତି ବନ୍ଦ ରହିଛି। ମକର ମଣ୍ଡପରେ କାଲି ସନ୍ଧ୍ୟାରୁ ଠାକୁର ବସି ରହିଛନ୍ତି। ଆଜି ସକାଳୁ ମଙ୍ଗଳ ଆଳତୀ ହୋଇନାହିଁ। ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲା ରହିଛି। ମକର ସଂକ୍ରାନ୍ତି ପାଇଁ ଲୋକେ ମନ୍ଦିରରେ ଭିଡ଼ ଜମାଇଛନ୍ତି, କିନ୍ତୁ ନୀତିକାନ୍ତି ବନ୍ଦ ରହିଛି। ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ଲିଙ୍ଗରାଜ ମନ୍ଦିରରେ ଗତକାଲି ସନ୍ଧ୍ୟାରୁ ହିଁ ବଡ଼ୁ ସେବାୟତ ଏବଂ ମହାସ୍ୱାର ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ନୀତି ବନ୍ଦ ରହିଥିବାର କଥା କୁହାଯାଉଛି। ରଶ୍ମିତା ଦାସ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ରଶ୍ମିତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦେଖୁଛେ କିଛି ସମୟର ବା କିଛି ବର୍ଷ ବା କିଛି ମାସର ବ୍ୟବଧାନ ଭିତରେ ସବୁବେଳେ ଲିଙ୍ଗରାଜ ମନ୍ଦିରରେ ଏ ଅବ୍ୟବସ୍ଥା ସାମ୍ନାକୁ ଆସୁଛି। ପ୍ରକୃତରେ କେଉଁଠି ଲାକୁନା ରହୁଛି? କାହିଁକି ବାରମ୍ବାର ଲିଙ୍ଗରାଜଙ୍କର ପୂଜାରେ ବିଘ୍ନ ଘଟୁଛି, ସେବା ବନ୍ଦ ରଖାଯାଉଛି? ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ସବୁବେଳେ ଯେମିତି ଆପଣ କହିଲେ, ଆମେ ବିଭିନ୍ନ ସମୟରେ ଏଇ ପ୍ରକାର ଅସୁବିଧା ଦେଖିବାକୁ ମିଳୁଛି ଏବଂ ସେବାୟତମାନଙ୍କ ଭିତରେ ଯେତେକ ମନମାଳିନ୍ୟ ରହୁଛି ତାର ପ୍ରଭାବଟା ପଡୁଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ଉପରେ ଏବଂ ଏଇ ପ୍ରକାର ସ୍ଥିତି ପୁଣି ଉପୁଜିଛି। ଆପଣଙ୍କୁ ଯଦି କହିବି, ଆଜି ହେଉଛି ମକର ସଂକ୍ରାନ୍ତି, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିଡ଼ କେତିକି ରହିଛି, ଲମ୍ବା ଲାଇନ୍ ଲାଗିଛି, ବିଭିନ୍ନ ଜାଗାରୁ ସ୍ଥାନୀୟ ଲୋକ ଆସିଛନ୍ତି, ବାହାର ଜାଗାରୁ ମଧ୍ୟ ଲୋକ ଆସିଛନ୍ତି, ବିଭିନ୍ନ ଜାଗାରୁ ଲୋକଙ୍କର ଭିଡ଼ ମଧ୍ୟ ରହିଛି, ସେମାନେ ଏଠିକି ଆସିଛନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନକୁ ଯାଉଛନ୍ତି, କିନ୍ତୁ ନୀତିକାନ୍ତି ବନ୍ଦ ରହିବାକୁ ନେଇକି ପୁଣି ସବୁବେଳେ ଏଇ ପ୍ରକାରର ଅସୁବିଧା ଦେଖିବାକୁ ମିଳିଛି। ତ ଆମେ ଭାଇନାଙ୍କର ମତ ମଧ୍ୟ ନେବା। ଭାଇନା, ଯେମିତି ଆପଣ କହୁଥିଲେ ନୀତିକାନ୍ତି ବନ୍ଦ ରହିଛି ଏବଂ କିନ୍ତୁ ଲୋକମାନେ ଦର୍ଶନ କରୁଛନ୍ତି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଅନେକ ଲୋକ ମନ୍ଦିରକୁ ଏଠିକି ଆସିଥାନ୍ତି, କ'ଣ ଅସୁବିଧା ରହିଛି ଭାଇନା
ଦେଖନ୍ତୁ, ଅସୁବିଧା କିଛି ନାହିଁ। ଠାକୁରଙ୍କର ଯେଉଁ ପର୍ବ ପାଇଁ ଯେଉଁ
କୁହନ୍ତୁ?
ଠାକୁରଙ୍କର ଯେଉଁ ପର୍ବଟି କାଲିଠୁ ବନ୍ଦ ଅଛି, ସେଇଟା ହେଲା ମହାପ୍ରଭୁଙ୍କର ମକର ଘିଅ ଯେଉଁ ଆଉଟା ହୁଏ, କ୍ଷୀର ଆଉଟା ହୁଏ, କ୍ଷୀର ଆଉଟାକୁ ନେଇକରି ଘଟଣାକୁ ନେଇକରି ବିବାଦ ହେଇଛି ଏବଂ ସେଇଠୁ ଠାକୁରଙ୍କର ନୀତି ବନ୍ଦ ଅଛି। ନୀତି ବନ୍ଦ ହେଲେ ମଧ୍ୟ ମନ୍ଦିର ଖୋଲାଯାଇଛି, ଠାକୁରଙ୍କର ଅବକାଶ ନୀତି ହେଇଛି ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯାଇକରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି।
ତ ଭାଇନା, ଯୋଉ ନୀତି ବନ୍ଦ କଥା ସମସ୍ତେ ଜାଣିଛନ୍ତି, ନୀତି ଆପଣମାନଙ୍କ ଭିତରେ ନିର୍ଦ୍ଧାରିତ ହେଇଥିବ, କିଏ କୋଉ ନୀତିଟା କରି ଆସୁଛୁ, କୋଉ କାଳରୁ ଏଇଟା ଚାଲି ଆସୁଥିବ, ପୁଣି ହଠାତ୍ ଏତେ ଏଇ ସମସ୍ୟାଟା କାହିଁକି ଉପୁଜୁଛି?
ଏ ସମସ୍ୟା ଆଜ୍ଞା ଦେଖନ୍ତୁ, ସମସ୍ୟା ଏଇଟା ଜାଣି ଶୁଣିକିରି ଉପୁଜା ଯାଉଛି। ନିଜ ସ୍ୱାର୍ଥରେ ଯେତେବେଳେ ହାନି ଆସେ ସେତେବେଳେ ସେ ନୀତି ବନ୍ଦ କରିଦେବେ। ତେଣୁକରି ଯେତେବେଳେ ଆମ ଜିନିଷଟା ଆମ ସେବା ସତ୍ତ୍ୱ ଉପରେ ଜିନିଷଟା ଯେତେବେଳେ ଆସୁଛି, ନୀତି ତ ଆମେ ନୀତି ସେମାନେ ବନ୍ଦ କରି ଠାକୁରଙ୍କୁ ଛାଡ଼ି ଦେଇ ପଳେଇଛନ୍ତି ନା କାଲି ରାତିରୁ।
ତ ମକର ମଣ୍ଡପରେ ବର୍ତ୍ତମାନ ଠାକୁର ବସିଛନ୍ତି, ତ ସେମାନେ କହିବା କଥା ଯେ କ୍ଷୀର ଆପଣଙ୍କ ସେବାୟତଙ୍କ ପାଖରୁ ଆସିବ ଏବଂ ଆଉଟିବେ ବ୍ରାହ୍ମଣ ନିଯୋଗ ମାନେ।
ଠାକୁର ଅଛନ୍ତି, ଠାକୁର ଅଛନ୍ତି। ଯଦି ଆଉଟିବେ, ତମର କୋଉ ସେବକଙ୍କୁ ଏ ମନ୍ଦିର ଚପରାଶି ଜଗେଇଛି, ସେ ସେବକ ନାଁ କହିଦିଅ, ଆଉ ସେ ତାର ପାଉଣା କ'ଣ ଆମକୁ ଟିକେ ସେତିକି ବୁଝେଇ ଦିଅ। ଏବଂ ଏଇ ଯେଉଁ ଆଉଟାଟାକୁ କ'ଣ କୁହାଯାଏ କହିପାରିବେ କି? ବର୍ତ୍ତମାନ ମୁଁ କହୁଛି ଏଇଟା କ୍ଷୀର ଆଉଟା ନୁହେଁ, ଏଇଟା ହେଉଛି ଦୁଧ ମେଲାଣି ସେବା। ଏଇଟା ହେଲା ବଡ଼ୁମାନଙ୍କ ଦୁଧଟାକୁ ମେଲଣ କରାଯାଏ, ମାନେ ସେଟାକୁ ଆଉଟାକୁ ତାର ସଂସ୍କୃତ ହେଉଛି ମେଲଣ। ସେ ଭାଷା ଇଏ କହିପାରିବେ? ଯାହାର ସେବା ଥିବ ସେ ପ୍ରୋସେସିଂର ନାଁଟା ସେ କହିବ। ଏଇଟା ଦୁଧ କ୍ଷୀର ଆଉଟା ନୁହଁ, ଦୁଧ ମେଲଣ ସେବା ଏଇଟାକୁ କୁହାଯାଏ। ଏଇଟା ସମ୍ପୂର୍ଣ୍ଣ ବଡ଼ୁମାନଙ୍କର
ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆପଣମାନଙ୍କୁ କିଏ କୋଉ ସେବା କରୁଥିବ ତାହା ମଧ୍ୟ କୁହାହେଇଥିବ।
ଅଛି। ଆମ ପାଖରେ ରେକର୍ଡ ଅଛି ଆଜ୍ଞା, ଆମ ପାଖରେ ରେକର୍ଡ ଅଛି। ଆମେ ରେକର୍ଡ ଦେଖେଇବୁ ଯେତେବେଳେ ମନ୍ଦିର ପ୍ରଶାସନ ଡାକିବ, ଆମେ ମଧ୍ୟ ରେକର୍ଡ ଦେଖେଇବୁ ସେ ସମ୍ବନ୍ଧରେ।
ଭାଇନା, ଆଜି ତ ହଜାର ହଜାର ସଂଖ୍ୟାରେ, ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି, ତ ସେମାନେ କ'ଣ ମନ୍ଦିର ଯାଇକି ଦର୍ଶନ କରିପାରୁଛନ୍ତି?
ନିଶ୍ଚିନ୍ତ ପୁରା ଠାକୁରଙ୍କ ପାଖକୁ ଯାଉଛନ୍ତି, ଠାକୁରଙ୍କୁ ଛୁଉଁଛନ୍ତି, ଜଳ ଲାଗି କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସବୁ ଦର୍ଶନ ଭୋଗରାଗରେ କୌଣସି ଅସୁବିଧା ନାହିଁ ଶ୍ରଦ୍ଧାଳୁଙ୍କ ପାଇଁ।
କେବଳ ନୀତିକାନ୍ତି ବନ୍ଦ ରହେ।
କେବଳ ନୀତିକାନ୍ତି ବନ୍ଦ ଅଛି।
ତ କେତେବେଳେ କ'ଣ ପୁଣି ଠାକୁରଙ୍କ ନୀତି ଆରମ୍ଭ?
ସେଟା ଯେତେବେଳେ ପ୍ରଶାସନ ଡାକିବ, ଆଲୋଚନା ହେବ, ଆଲୋଚନା ଯାହା ନିଷ୍କର୍ଷ ବାହାରିବ ତାକୁ ନେଇକରି ଯାହା କରାଯିବ।
କିନ୍ତୁ ଏଇଟା ଆପଣଙ୍କ ନୀତି, ଆପଣମାନେ କରିବେ।
ଆମ କାର୍ଯ୍ୟ ଆମେ ସକାଳୁ କରିଛୁ, ମହାପ୍ରଭୁଙ୍କୁ ଅବକାଶ କରିଦେଇଛୁ, ଦାନ୍ତ ଘଷେଇ ଦେଇଛୁ, ଗାଧେଇ ଦେଇଛୁ, ବର୍ତ୍ତମାନ ସାହାଣ ମେଲା ଦର୍ଶନ ଦେଇଦେଇଛୁ।
ତ ଯାହା ଶୁଣୁଥିଲେ ବର୍ତ୍ତମାନ ଯେ ମକର ସଂକ୍ରାନ୍ତିକୁ ନେଇକି ସବୁ ନୀତିକାନ୍ତି ଯେମିତି ରହିଛି ତାହା ବନ୍ଦ ରହିଛି, ଲୋକମାନଙ୍କର ସାହାଣ ମେଳା ଦର୍ଶନ ଆରମ୍ଭ ହେଇଯାଇଛି, ଏଠି ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ରହିଛି। ଆମେ କହିବା ଯେ ମକର ସଂକ୍ରାନ୍ତିରେ ମ୍ୟାଡ଼ାମ, ଆଜି ମକର ସଂକ୍ରାନ୍ତିରେ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କ'ଣ ସବୁ ପ୍ରାର୍ଥନା କରୁଛନ୍ତି? ଟିକେ ପ୍ରଭୁଙ୍କ ପାଖରେ କ'ଣ ସବୁ ପ୍ରାର୍ଥନା କରୁଛନ୍ତି? କେତେ ସମୟ ଲାଇନରେ ଲାଗିଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ନଳିନୀ ଲାଇନ୍ ଯିବା ଆରମ୍ଭ ହେଇଗଲାଣି, ସେଥିପାଇଁ ଶ୍ରଦ୍ଧାଳୁମାନେ ଭିତରକୁ ଯାଉଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କିନ୍ତୁ ବ୍ରାହ୍ମଣ ନିଯୋଗର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନି, ଯେଉଁମାନଙ୍କୁ ନେଇକି ବିବାଦ ହେଇଛି।
ନିହାତି ଭାବରେ ଏବଂ ଏ ଚିତ୍ର ହିଁ ବୟାନ କରୁଛି, ଯଦିଓ ମନ୍ଦିରରେ ଭିଡ଼ ଲାଗିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ନୀତିକାନ୍ତି ବନ୍ଦ ରହିଛି।
ଗୋଟେ ପକ୍ଷ ଆମେ ଶୁଣିଲୁ ବଡୁ।
କେତେ ଶୀଘ୍ର ନୀତିକାନ୍ତି ସୁରୁଖୁରୁରେ କରାଯାଉଛି ଏବଂ ଏଇ ଯେଉଁ ବିବାଦର ସମାଧାନ କେତେ ଶୀଘ୍ର ହେଉଛି, ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା, ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.